ଜୋମାଟୋରୁ ଆଜିର ଅର୍ଡ଼ରଟା କେମିତି ଆସିଲା ଜାଣି ହେଲାନି। ରାତି 10ଟା 33 ପାଖାପାଖି ଫୋନ୍ର ଘଣ୍ଟି ବାଜିଲା। ମୁଁ ଆଶ୍ଚର୍ଯ୍ୟ, କାହିଁକିନା ମୋର ଆଉଟଲେଟ୍ ତ 10ଟା 30ରେ ହିଁ ବନ୍ଦ ହେଇଯାଉଛି। ରିସିଭ୍ କରିବି କି ନାହିଁ ଭାବି ପୁଣି ଆକ୍ସେପ୍ଟ କଲି। ଏବେ ଟାଇମ୍ ଏକ୍ଜାକ୍ଟଲି 10ଟା 34, ଆପଣମାନେ ଦେଖୁଥିବେ ସ୍କ୍ରିନ୍ ଉପରେ। ଛୋଟ ଅର୍ଡ଼ର ଥିଲା ମ୍ୟାଗି ଆଉ ପୁରୀର, କିନ୍ତୁ ନା ଅଟା ଦଳା ଥିଲା ନା ଆଳୁ ସିଝା। ଜଲ୍ଦି ଜଲ୍ଦି ଅର୍ଡ଼ରକୁ ଆକ୍ସେପ୍ଟ କଲି ଆଉ କିଚେନକୁ ଆମେ ଚାଲିଲୁ ଦୁଇ ଜଣ ଯୁଦ୍ଧ ଲଢ଼ିବାକୁ। ଜଲ୍ଦି ଜଲ୍ଦିରେ ସବୁ ତିଆରି କଲୁ। ଝିଅକୁ ଯେତେ ମନା କଲେ କି ବି ବାରମ୍ବାର କିଚେନକୁ ପଳେଇ ଆସୁଛି। ସେ ଟିକେ ଅଧିକା ଏକ୍ସାଇଟେଡ୍ ହେଇଯାଇଛି। ତ ମୁଁ ତାକୁ କହିଲି, ଯଦି ଅଧିକା କାମ କରିବାକୁ ଇଚ୍ଛା ହେଉଛି ତେବେ ଯାଇ ଗୋଟେ thank you note ଲେଖ। ସେ ଯାଇ ଏ thank you ନୋଟ୍ଟା ଲେଖିଲା ଆଉ ଏଥିରେ କଷ୍ଟମରକୁ ଜୋମାଟୋରେ ଅନେଷ୍ଟ ରିଭ୍ୟୁ ଦେବାର ରିକ୍ୱେଷ୍ଟ ମଧ୍ୟ ଥିଲା। ତାପରେ ହଜବ୍ୟାଣ୍ଡ ଅର୍ଡ଼ରଟା ଜୋମାଟୋ ଭାଇଙ୍କୁ ଦେଇଦେଲେ। ଭାଇ ଆସିବା ପରଠାରୁ ଗୋଟେ ଥର ବି ମୋର ବେଲ୍ ମାରିନାହାନ୍ତି, ଯେମିତି ଯଦି ବା ମୋର ଅର୍ଡ଼ର 5 ମିନିଟ୍ ବର୍ତ୍ତମାନ ସୁଦ୍ଧା ଲେଟ୍ ହେଇସାରିଲାଣି। ଭାଇ ଜଣକ ବହୁତ ଭଲ। ତାପରେ ମୁଁ ତାଙ୍କୁ ପଚାରିଲି, ଅର୍ଡ଼ର କେଉଁଠିକି ଯିବ? ସେ କହିଲେ, ଏ ଅର୍ଡ଼ର ଏଠୁ 10 କିଲୋମିଟର ଦୂରରୁ ଆସିଛି। ତାପରେ ମୁଁ ଶୁଣିକି ଆଶ୍ଚର୍ଯ୍ୟ ହେଇଗଲି, ଏତେ ଥଣ୍ଡାରେ 10 କିଲୋମିଟର ଦୂର ଯାଇକି ମୋ ଅର୍ଡ଼ର ସେ ଡେଲିଭର କରୁଥିବାରୁ ତାଙ୍କୁ ମୁଁ thank you ଜଣେଇଲି।